ପିଣ୍ଟୁଙ୍କୁ ନେଇ ଚାଲିଛି ରାଜନୀତି, କରାଯାଉଛି କି ଶସ୍ତା ପବ୍ଲିସିଟି? ପିଣ୍ଟୁଙ୍କ ଘଟଣାରେ ମୁହଁ ଖୋଲିଲେ ରୁଦ୍ରମନ। କିଏ ଡବା ଧରି ମାଗୁଛି ତ କିଏ 10,000 ଦେଇ ନା ନେଉଛି। ଓଲିଉଡ କଳାକାର ପିଣ୍ଟୁ ନନ୍ଦଙ୍କ ଦେହ ଖରାପ ଘଟଣାରେ ଯେଉଁଭଳି ଭାବେ କିଛି କଳାକାର ସହାୟତା ମାଗୁଛନ୍ତି, ତାକୁ ନେଇ ବର୍ଷିଛନ୍ତି ଓଲିଉଡର ଆଉ ଜଣେ କଳାକାର ରୁଦ୍ରମନ। ରୁଦ୍ରଙ୍କ କହିବା କଥା ହେଉଛି ଯେ ପିଣ୍ଟୁ ନନ୍ଦ ଓଲିଉଡ ଇଣ୍ଡଷ୍ଟ୍ରିରେ ଦୀର୍ଘ ବର୍ଷ ଧରି କାମ କରିଥିଲେ। 50ରୁ ଅଧିକ ଫିଲ୍ମ ବି ସେ କରିସାରିଛନ୍ତି। ନିଜର ଅଭିନୟ ସ୍କୁଲ ମଧ୍ୟ ଥିଲା। ଅଭିନୟ ସ୍କୁଲ ଖୋଲି ପିଲାଙ୍କୁ ସେ ସ୍ୱତନ୍ତ୍ର ଟ୍ରେନିଂ ଦେଉଥିଲେ। ପୁଣି ଜଣେ ପ୍ରତିଷ୍ଠିତ ବିଲ୍ଡର ଭାବେ ବେଶ୍ ଜଣାଶୁଣା। ହେଲେ ଜଣେ ଏତେ ବଡ଼ ତାରକା ହୋଇ ପୁଣି ତାଙ୍କ ପାଖରେ ଟଙ୍କା ନାହିଁ, ଏଭଳି କିଛି ପ୍ରଶ୍ନ ଉଠାଇଛନ୍ତି ରୁଦ୍ର।
ତା ପାଖରେ କ'ଣ 50 ଲକ୍ଷ ନାହିଁ? ସିଏ କାହିଁ ଆକାଉଣ୍ଟ ନମ୍ବର ଦେବ? ତା ପାଖରେ କ'ଣ 50 ଲକ୍ଷ? ଗୋଟେ ବ୍ୟାକଗ୍ରାଉଣ୍ଡ ଯଦି ଆପଣମାନେ ଇଏ କରନ୍ତୁ, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ସେ ଗୋଟେ ଭଲ ମାନେ ଭଲ ପରିବାରରୁ ଆସିଛି। ତାର ଦୁଇ ତିନିଟା ଭାଇ ଅଛନ୍ତି। ତାର 25 ବର୍ଷ ହେଲା 50ଟା ସିନେମା କରିଛି, 50 ଲକ୍ଷ ନଥିବ? ବାସ୍, 50 ଲକ୍ଷ ନାହିଁ। ଆମେ ପିଣ୍ଟୁ ଭାଇ ପାଖରେ, ତା ଶ୍ୱଶୁର ଘର ଥିବ, ସେ ବାହା ହେଇଛି, ହେଁ, ତା ପଡ଼ୋଶୀ, ତା ସାଙ୍ଗସାଥି, ତା ସର୍କଲ୍ 50 ଲକ୍ଷ ତାକୁ ହେଲ୍ପ କରିପାରିବେ? କେହି ହେଲ୍ପ କରିପାରିଲେନି। ପିଣ୍ଟୁ ଭାଇ ଏକୁଟିଆ। ତାର ଯେଉଁ ଆର୍ଟିଷ୍ଟ ସର୍କଲ୍ ଅଛି, ଫିଲ୍ମ ଆସୋସିଏସନ୍ ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି, ସେମାନେ କ'ଣ ତାକୁ 50 ଲକ୍ଷ ଦେଇପାରିବେନି କି? କାହିଁକି ସେ ମାନେ ମାଗିବ? ଏଇଟା ଆପଣଙ୍କୁ ମୁଁ ସତ କଥା କହୁଛି, ପିଣ୍ଟୁ ଭାଇ କେବେ କହିନଥିବ, କେବେ କହିନ। ମୁଁ ଶୁଣନ୍ତୁ, ମୁଁ ଏଇଟା ପ୍ରଥମ କଥା ଉଠେଇଛି ପିଣ୍ଟୁ ଭାଇ କଥାରେ 50 ଲକ୍ଷ। ପିଣ୍ଟୁ ଭାଇ କେବେ କହିନଥିବ ଯେ ମୋ ପାଇଁ ପଇସା ଅର୍ଥ ଯୋଗାଡ଼ କର। ପିଣ୍ଟୁ ଭାଇକୁ ପୁରା କୁହାଯାଇଛି ସେ ସମୟରେ, ଭିଡ଼ିଓ ପୁରା ସେଇଠି ହେଇଛି, ପିଣ୍ଟୁ କହ, ପିଣ୍ଟୁ କହ, କହ ପିଣ୍ଟୁ କହ। ସିଏ ଯେହେତୁ ପେସେଣ୍ଟ, ସିଏ କହିଛି ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ।
ସେପଟେ ପିଣ୍ଟୁଙ୍କ ଦେହ ଖରାପ ହେବା ଦିନଠାରୁ ଓଲିଉଡ ଜଗତରେ ଦୁଃଖର ଛାୟା ଖେଳିଯାଇଛି। ସମସ୍ତେ ପ୍ରାର୍ଥନା କରୁଛନ୍ତି କି ସେ ଭଲ ହୋଇ ଘରକୁ ଫେରନ୍ତୁ। ଏହାରି ଭିତରେ ପିଣ୍ଟୁଙ୍କୁ ସହାୟତାର ହାତ ଅନେକ ବଦାନ୍ୟ ବ୍ୟକ୍ତି ବଢ଼ାଇ ସାରିଛନ୍ତି। କିନ୍ତୁ ଯେଉଁଭଳି ଭାବେ ରାନୀ ପ୍ରିୟଦର୍ଶିନୀ ହାତରେ ଡବା ଧରି ଭିକ ମାଗିଲେ ଓ ନିଶା ମହାରଣା ଯେଉଁଭଳି ଭାବେ କ୍ୟାମେରା ସମ୍ମୁଖରେ 10,000 ଟଙ୍କା ପିଣ୍ଟୁଙ୍କୁ ବଢ଼ାଇ ଦେଲେ, ତାକୁ ନେଇ ଧୁମ୍ ବର୍ଷିଛନ୍ତି ରୁଦ୍ରମନ। ପିଣ୍ଟୁଙ୍କୁ ନେଇ ଯେଉଁଭଳି ଭାବେ ଶସ୍ତା ପବ୍ଲିସିଟି କରାଯାଉଛି, ତାକୁ ବନ୍ଦ କରାଯାଉ ବୋଲି ଅଭିଯୋଗ କରିଛନ୍ତି ରୁଦ୍ରମନ।
ସେଇ ଝିଅକୁ ଏତେ ବ୍ୟାଡ୍ କମେଣ୍ଟ, ସେଇ ଝିଅ ଆଜି ଓଡ଼ିଶାକୁ ଏତେ ମେସେଜ କରୁଛି, 10,000 ଟଙ୍କା ଦେଇଦେଲା, ତୁମେ ଚେଞ୍ଜ ହେଇଗଲ ତା କଥାରେ। ମୋ ଭଉଣୀ ଫିଲ୍ମର ହିରୋଇନ, ଆମ ଭଉଣୀକି ଶାସନ କଲନି? ତମର ଯଦି ସିଏ ଭଉଣୀ, ତମେ ଶାସନ କଲନି? ସେ ଯେଉଁ ବ୍ୟାଡ୍ କମେଣ୍ଟ ଦେଉଛି, ଆମେ ଯେଉଁ ପିଲାମାନଙ୍କ ଘରେ ସବୁ, ଭଉଣୀକି ଶାସନ କଲନି ଆଗରୁ? ଏବେ ହଁ, ଏବେ ଯେଉଁ 10,000 ଟଙ୍କା ଦେଲା, ମୋ ଭଉଣୀ ଏଇଟା ଗୋଟେ ଫିଲ୍ମ ପାଇଛି, ଦେଇଛି ବା 10,000 ଟଙ୍କା ନିଶା ମହାରଣା। ଶୁଣୁ, ଯାହାର ଦବାର ଥିବ ସେ ଆକାଉଣ୍ଟ ନମ୍ବର ଦେଇଦେବ। ଏସବୁ ପବ୍ଲିସିଟି ଯେ କାହିଁକି ଡବା ଧରି ଜଣେ କଳାକାର ପାଇଁ ଜଣେ ମାନେ ପଇସା ମାଗିବ? ଯାତ୍ରା ହଉ, ତୀର୍ଥ, ତାଙ୍କୁ ପଇସା ଦେଇଦେଲେନି ପିଣ୍ଟୁ ଭାଇକି? ଡବା ଧରି ଭିକ ମାଗିବାର କ'ଣ ଅଛି?
ଜଣକ ଦେହ ଖରାପ ସମୟରେ ବି ଚାଲିଛି ଏଭଳି ହୀନ ରାଜନୀତି। ଯିଏ ପାଇଲା ସେ ନିଜର ପବ୍ଲିସିଟି ପାଇଁ ଆରମ୍ଭ କଲା ଏହି ବେପାର, ଯାହା ଠିକ୍ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଶିଳ୍ପା ଦାସ ଓ ସତେଇଶ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।